ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ କେଉଁ ଟାଇମ୍ରେ ଆପଣମାନେ ସ୍ଲଟ୍ ବୁକିଂ କରିବେ, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ସ୍ଲଟ୍ ବୁକିଂ କରିବେ, ଯେଉଁଟାକି ସଠିକ୍ ଭାବରେ ସ୍ଲଟ୍ ବୁକିଂ କରିପାରିବେ। ଏବଂ ଡେଲି ଯେଉଁ ଆପଣମାନେ ଯେଉଁ ସମୟରେ କରୁଛନ୍ତି, ସେଥିରେ ଆସୁଛି "Not available for 7 days, slot not available for 7 days", ମାନେ ଗୋଟେ ସପ୍ତାହ ପାଇଁ ସ୍ଲଟ୍ ଆଭେଲେବଲ୍ ନାହିଁ, ଏଇଭଳିଆ ମେସେଜ୍ ଆସୁଛି। କିନ୍ତୁ ପ୍ରକୃତରେ ସବୁଦିନ ହିଁ ସ୍ଲଟ୍ ଆଭେଲେବଲ୍ ରହୁଛି। ତ ଆପଣମାନେ ତା'ର ଟ୍ରିକ୍ ଜାଣିନାହାନ୍ତି, ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ତ ସ୍ଲଟ୍ କିପରି ଆଭେଲେବଲ୍ ରହୁଛି। ଏବଂ ଆଜି ମୁଁ ଆପଣମାନଙ୍କୁ ଟାଇମ୍ ଦେବି ଏବଂ ସେଇ ଟାଇମ୍ରେ ଆପଣମାନେ କରିବେ, ତ ଦେଖିବେ ନା ସବୁ ସଠିକ୍ ଭାବରେ ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା? ସାରଥି.comକୁ ଯିବା। ତ ମୁଁ ସାରଥି ପରିବହନ.gov.in ଏ ସାଇଟ୍କୁ ଯିବି। ତ ଆସିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଥିରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟେଟ୍ର ନେମ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ମୁଁ ସିଲେକ୍ଟ କରିଦେଲେ। ଓଡ଼ିଶା ସିଲେକ୍ଟ କରିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଯେଉଁ ଆପଏଣ୍ଟମେଣ୍ଟ ଲେଖା ହେଇଛି, ତ ଏଥିରେ ହିଁ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କରିକି କ'ଣ ଲେଖା ହେଇଛି? ସ୍ଲଟ୍ ବୁକିଂ DL test. ଆପଣ ଯଦି LL ପାଇଁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ LLରେ କ୍ଲିକ୍ କରିବେ। ଆଉ DL ପାଇଁ ଯଦି ଟେଷ୍ଟ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲଟ୍ ବୁକିଂ DL test. ତ ଏଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଦୁଇଟା ଜିନିଷ ମାଗିବ, ଆପ୍ଲିକେସନ୍ ନମ୍ବର ନହେଲେ ଲର୍ଣ୍ଣର ଲାଇସେନ୍ସ। ୟା ଭିତରୁ ଯେକୌଣସି ଗୋଟିଏ ଆପଣ ଏଣ୍ଟ୍ରି କରିପାରିବେ। ଏଥିରେ ଏଣ୍ଟ୍ରି କଲା ପରେ ଆପଣ ସ୍ଲଟ୍ ବୁକିଂ ପାଇଁ ଏଲିଜିବଲ୍ ହେଇପାରିବେ। ତ ଏଠି ଆପଣ କ'ଣ କରିବେ ନା ଡିଏଲ୍ର କ'ଣ କରିବେ ନା ପ୍ରତ୍ୟେକ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂର ଟାଇମ୍ ରହୁଛି। ଏବଂ ଏଇ ସ୍ଲଟ୍ ବୁକିଂ ପାଇଁ ଯେଉଁ ଟାଇମ୍ ଦିଆହେଇଛି, ସେଇ ଟାଇମ୍ରେ କରିବେ। ତ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, କିନ୍ତୁ ପ୍ରତ୍ୟେକ ସକାଳ 7ଟାରେ ଆପଣ DL slot book କରିପାରିବେ ଏବଂ ନିଶ୍ଚିତ ଭାବରେ ମଧ୍ୟ କରିପାରିବେ। କିନ୍ତୁ ଜଷ୍ଟ 7ଟା ହେବ, ସେତିକି ଭିତରେ ଆପଣ କରିବେ। ନିଶ୍ଚିତ ଭାବରେ ସ୍ଲଟ୍ ଆଭେଲେବଲ୍ ଥିବ ଏବଂ ନିଶ୍ଚିତ ଭାବରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।